ପିଲାଙ୍କ ପାଇଁ କୋଭିଡ ଟିକାକୁ ଜରୁରୀ ବ୍ୟବହାର ଅନୁମତି। 12ରୁ 18 ବର୍ଷ ପିଲାଙ୍କ ପାଇଁ କୋଭିଡ ଟିକାକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି କୋଭାକ୍ସିନ୍ ଟିକା। 12ରୁ 18 ବର୍ଷ ପିଲାଙ୍କ ପାଇଁ ଏହି ଟିକା ପାଇଁ ଡିସିଜିଆଇ ପକ୍ଷରୁ ଅନୁମତି ଦିଆଯାଇଛି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ପିଲାଙ୍କ ପାଇଁ 12ରୁ 18 ବର୍ଷର ପିଲାଙ୍କ ପାଇଁ ଏହି ଟିକା ପ୍ରଦାନ କରାଯିବ। ଡିସିଜିଆଇ ପକ୍ଷରୁ ଏହି ଅନୁମତି ଦିଆଯାଇଛି। ବର୍ତ୍ତମାନ ଓମିକ୍ରନ୍ କାୟା ବିସ୍ତାର କରି ଚାଲିଛି ଏବଂ କେମିତି ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆଗକୁ ବଢ଼ାଯିବ, ତାହା ହେଉଛି କେନ୍ଦ୍ର ସରକାରଙ୍କ ପ୍ରାଥମିକତା। ଏଭଳି ସ୍ତରରେ କୋଭ୍ୟାକ୍ସିନ୍ ଟିକାକୁ ଅନୁମତି ଦିଆଯାଇଛି 12ରୁ 18 ବର୍ଷ ପିଲାଙ୍କ ପାଇଁ। ଡକ୍ଟର ନିର୍ମଳ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମହାକୁଡ଼, ଆପଣଙ୍କୁ ସ୍ୱାଗତ କରିବି। ଛୋଟ ପିଲାଙ୍କ ପାଇଁ କୋଭିଡ ଟିକା କେତେ ଜରୁରୀ ଥିଲା ବୋଲି କୁହାଯାଇପାରେ? 12ରୁ 18 ବର୍ଷ ପିଲାଙ୍କୁ କୋଭ୍ୟାକ୍ସିନ୍ ଟିକା ଦିଆଯିବ।
ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ କିଛି ଗୋଟେ ଜିନିଷର ଦରକାର ଅଛି, ତାହେଲେ ସେଇଟା ପିଲାଙ୍କ ପାଇଁ ଟୀକା। ଆପଣ ଦେଖୁଥିବେ, ଏଡଲ୍ଟ କେସରେ ବର୍ତ୍ତମାନ ମୋର ଦେନ୍ 100 କ୍ରୋର ଭ୍ୟାକ୍ସିନେସନ ହେଇଗଲାଣି ଇଣ୍ଡିଆରେ। ଅଲମୋଷ୍ଟ 60% ଲୋକଙ୍କର ଡବଲ ଡୋଜ ନେଇ ସାରିଲେଣି। ଆଉ ଇନ୍ this ଏଇ କଣ୍ଟେକ୍ସଟରେ ବର୍ତ୍ତମାନ ଆପଣ ଜାଣିଥିବେ, ଓମିକ୍ରନ୍ ଚାରିଆଡେ ମାଡି ଆସୁଛି। ତ ଯଦି ଗୋଟେ ବର୍ଗର ଲୋକମାନେ ଭ୍ୟାକ୍ସିନେସନ ହେଇନାହାନ୍ତି, ସେ ହେଲେ ପିଲାମାନେ। ଆଉ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଗଲାଣି, କାରଣ ଅଲରେଡି ବର୍ଷେ ଦେଢ ବର୍ଷ ହେଇଗଲାଣି। ତ ଲୋକମାନେ ସମସ୍ତେ ଆତକ ମାନେ ଚାତକ ପକ୍ଷୀ ଭଳିଆ ଚାହିଁଛନ୍ତି କେମିତି ଭ୍ୟାକ୍ସିନେସନ ଦିଆଯାଉ। ଆମେ ଡକ୍ଟର ହିସାବରେ ମଧ୍ୟ ଚାହିଁ ରହିଛୁ କେମିତି ପିଲାମାନେ ପ୍ରୋଟେକ୍ଟେଡ ହୁଅନ୍ତୁ ଏବଂ ତାଙ୍କର ଡେ ଟୁ ଡେ ଆକ୍ଟିଭିଟିକୁ କଣ୍ଟିନ୍ୟୁ କରନ୍ତୁ।
ଡକ୍ଟର ମହାକୁଡ଼, ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହାକୁ ଲାଇନ୍ ଅପ୍ କରାଯାଇ ପିଲାଙ୍କ ପାଖକୁ ପହଞ୍ଚିବାରେ ଆଉ କେତେ ସମୟ ଲାଗିପାରେ?
ନର୍ମାଲି ଗୋଟେ ଭ୍ୟାକ୍ସିନ ଅନୁମତି ହେଲା ପରେ ଯଦି ଏମର୍ଜେନ୍ସି ବେସିସରେ ବିଭିନ୍ନ ତାର ଯୋଉ ଫର୍ମାଲିଟିଜ ଅଛି, ତାକୁ କମ୍ପ୍ଲିଟ କରିକି ଆଗକୁ ନେବା ପାଇଁ ମିନିମମ୍ ମାସରୁ 2 ମାସ ସମୟ ଲାଗେ। ତ ଏଇ କଣ୍ଟେକ୍ସଟରେ ଗଭର୍ଣ୍ଣମେଣ୍ଟ ଆଉ ଆମର ଯୋଉ ତାଙ୍କର ଆଡମିନିଷ୍ଟ୍ରେସନ କୋଉ ଉପାୟରେ ତାକୁ ନେବା ପାଇଁ ପ୍ରାୟୋରିଟାଇଜ କରୁଛନ୍ତି, ସେଇ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯେହେତୁ ଅଲରେଡି ଆମେ ଟ୍ୟୁନ୍ଡ ଅପ୍ ହେଇଗଲାଣି ଭ୍ୟାକ୍ସିନ ଏଡଲ୍ଟ କେସରେ ସେମ୍ ପ୍ରୋଟୋକଲ ଫଲୋ କରିକି, ତେଣୁ ପିଲାମାନଙ୍କୁ ଦେବା ପାଇଁ ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ ମୁଁ ଭାବୁଛି, ଯଦି ତା ପ୍ରଡକ୍ସନ ୟୁନିଟ୍ ସଫିସିଏଣ୍ଟ କରେ, ତାହେଲେ ସେମାନେ ସବୁ ଷ୍ଟେଟକୁ ସପ୍ଲାଇ କରିଦେବେ ଏବଂ ଷ୍ଟେଟକୁ ସପ୍ଲାଇ କରିଦେଲେ ଗଭର୍ଣ୍ଣମେଣ୍ଟ ତାର ମଡାଲିଟିଜ ଅଫ ଡେଲିଭରି ସେ ଡିସାଇଡ କରିବେ। ତ ମାସରୁ 2 ମାସ ମ୍ୟାକ୍ସିମମ୍ ଭାବନ୍ତୁ।
ବିଲକୁଲ, କେତେ ଶୀଘ୍ର 12ରୁ 18 ବର୍ଷର ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଡକ୍ଟର ନିର୍ମଳ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।